ଫେଭରେଟ୍ କହିବେ ପଚାରିବେ ମୋତେ, ନୋ ଡାଉଟ୍ ମୋତେ ଗେଡ଼ାନା, ତାଙ୍କର ଟିକେ ମଜା ଆସେ, ସେ ମୋ ଫେଭରେଟ୍। ତ ମୋର ଟେକ୍ କେୟାର ନେବା ପାଇଁ ମନ୍ମୟ ଅଛନ୍ତି। ଯଦି ଏଇଟା ଆମ ଡିସ୍କସନ୍ ଚାଲିଥାଏ, ଯଦି ସିଜନ୍ 2 ଲୋକମାନଙ୍କୁ ପସନ୍ଦ ଆସେ, ତାହେଲେ ସିଜନ୍ 3ର ପ୍ଲାନିଂ ହେଲେ ମେ ବି ସେଇ ଜାଗାରେ ଇଣ୍ଟରାକ୍ସନ୍ ହେଇପାରିବ।
ଆଲବମ୍ସ ଆଣ୍ଡ ଫିଲ୍ମସରେ ତାଙ୍କୁ ଆପଣ ଦେଖିଛନ୍ତି ଗୋଟେ ଚୁଲବୁଲି ନାୟିକା ରୂପରେ, କିନ୍ତୁ ଏଥର କିଛି କ୍ରାଇମ୍ ଆଣ୍ଡ କିଛି ଗ୍ୟାଙ୍ଗଷ୍ଟର ମେଟେରିଆଲରେ ଆସୁଛନ୍ତି ପ୍ରିୟମ୍ବଦା। ବାକି ତ ଗ୍ୟାଙ୍ଗସ୍ ଅଫ୍ ପୁରୀ ସିଜନ୍ 2 ଷ୍ଟ୍ରିମିଂ ହେଉଛି, କିନ୍ତୁ ତଥାପି ଆମେ ତାଙ୍କ ସହିତ କଥା ହେବା ଆଣ୍ଡ ଆମେ ଜାଣିବା ଯେ ଗ୍ୟାଙ୍ଗସ୍ ଅଫ୍ ପୁରୀର ଏକ୍ସପିରିଏନ୍ସ କେମିତି ରହିଥିଲା।
ନମସ୍କାର। ଏକ୍ସପିରିଏନ୍ସ ତ ବହୁତ ଭଲ ଥିଲା, ମାନେ ଏତେ ବଡ଼ ବଡ଼ ନନାମାନଙ୍କ ସହିତ କାମ କରିକି। ଆଣ୍ଡ ସତ କହିବାକୁ ଗଲେ ସେମାନେ ମୋ କଲେଜର ସିନିୟର ଆଣ୍ଡ ମୋର ଟିଚର୍ ତିନି ଜଣ, ମାନେ ଗୁରୁ ତିନି ଜଣ ଅଛନ୍ତି, କାମ କରୁଛନ୍ତି। ତ ତାଙ୍କ ସହିତ କାମ କରିବା it's like ଏ ମୋ ପାଇଁ ଗୋଟେ proud moment. And Techno Art ପ୍ରଡକ୍ସନରେ କାମ କରିବା ବହୁତ ଇଚ୍ଛା ଥିଲା। ବହୁତ ଖୁସି ଲାଗିଲା ଯେତେବେଳେ ମୁଁ ଜଏନ୍ କଲି ସିଜନ୍ 2ରେ ସବୁ ନନାମାନଙ୍କ ସହିତ, ମାନେ ଏଣ୍ଟ୍ରି କଲି, ତ ବହୁତ ହି ଖୁସି ଆଉ ପ୍ରାଉଡ଼୍ ମୋମେଣ୍ଟ।
କେଉଁ ନନା ଆପଣ ମାନେ ରାଙ୍କିଙ୍ଗ ଯଦି ରଖିବା, ଫର୍ଷ୍ଟ କାହାକୁ ରଖିବେ, ସେକେଣ୍ଡ କାହାକୁ ରଖିବେ, ଥାର୍ଡ଼ କାହାକୁ ରଖିବେ?
ସେଇଟା ତ ମୁଁ ଏତେ ମାନେ ମୋର ସେ ଲେଭେଲ୍ ହେଇନି କାହାକୁ ର୍ୟାଙ୍କରେ ରଖିବା ପାଇଁ, ବଟ୍ ଫେଭରେଟ୍ କହିବେ ପଚାରିବେ ମୋତେ, ନୋ ଡାଉଟ୍ ମୋତେ ଗେଡ଼ାନା, ତାଙ୍କର ଟିକେ ମଜା ଆସେ, ସେ ମୋ ଫେଭରେଟ୍।
ଗେଡ଼ା ନନାଙ୍କ ସହିତ ଆପଣଙ୍କର କିଛି ସିନ୍ ରହିଛି?
ନା, ତାଙ୍କ ସହିତ କିଛି ସିନ୍ ନାହିଁ।
ତେବେ ଗ୍ୟାଙ୍ଗସ୍ ଅଫ୍ ପୁରୀର ପାର୍ଟ 1 ଆପଣ ଦେଖିଛନ୍ତି ଏଣ୍ଟାୟାର ସିଜନ୍, ତ କେମିତି ରହିଥିଲା ଆପଣଙ୍କର ମାନେ ଥଟ୍ କି ଆଚ୍ଛା ଏମିତି ଗୋଟେ ହେଇଛି, ଆଣ୍ଡ ସଡନଲି ଆପଣଙ୍କୁ ଯେତେବେଳେ ଆସିଲା ନାଇଁ ସେକେଣ୍ଡ ପାର୍ଟ ତମେ ଏଥିରେ ଆସିବାକୁ ଯାଉଛ, ତ ତମ ରିଆକ୍ସନ୍ କ'ଣ ଥିଲା?
ରିଆକ୍ସନ୍ ତ ବହୁତ, ମୁଁ ମାନେ ଡରି ଯାଇଥିଲି ନିଜେ ଯେତେବେଳେ ମୋତେ କଲ୍ ଆସିଥିଲା କି ସିଜନ୍ 2ରେ ଏମିତି ଗୋଟେ ଜୟ ବୋଲି କ୍ୟାରେକ୍ଟର ଅଛି ଆଣ୍ଡ ତା'ର କ୍ୟାରେକ୍ଟର ଗୋଟେ ନୋଳିଆଣି କ୍ୟାରେକ୍ଟର। ତ ମୁଁ ଆସିକି ଅଡ଼ିସନ୍ ଦେଇଥିଲି ତା ପାଇଁ। ମୋତେ ବର୍ଷା ମ୍ୟାମ୍ ବୁଝେଇଥିଲେ ସେ କ୍ୟାରେକ୍ଟର ଆଣ୍ଡ ଦିବ୍ୟ ଭାଇ ବୁଝେଇଥିଲେ ସେ କ୍ୟାରେକ୍ଟର ବିଷୟରେ। ନୋ ଡାଉଟ୍ ମୁଁ ଜାଣିନି ସେଇଟା ଅଡ଼ିଏନ୍ସ କହିବା ଆଣ୍ଡ ମୁଁ କେତେ କ'ଣ ଜଷ୍ଟିଫାଇ କରିଛି, କେତେ କ'ଣ ବେଷ୍ଟ ଦେଇଛି। ଫିର୍ ବି ଆମେ ୱାର୍କସପ୍ କରିଛୁ ତା ପାଇଁ। ଆମେ ଜୟ କ୍ୟାରେକ୍ଟର ପାଇଁ ମୁଁ ୱାର୍କସପ୍ କରିଛି ଆଣ୍ଡ ପୁରୀ ଯାଇକି ସେଇ ନୋଳିଆଣିର ସେଇ ଯେଉଁ କ୍ୟାରେକ୍ଟର ଯେଉଁମାନେ ଥାଆନ୍ତି ତାଙ୍କୁ ଯାଇକି, ଓମେନ୍ କ୍ୟାରେକ୍ଟର, ତାଙ୍କୁ ଯାଇକି ମୁଁ ଅବଜର୍ଭ କରିଥିଲି, ଦେଖିଥିଲି। ହୋପ୍ ଫର୍ the best, କ'ଣ ହେଉଛି କ'ଣ ନାହିଁ।
ମନ୍ମୟଙ୍କ ସହିତ ଆପଣଙ୍କର ଅନ୍ ସ୍କ୍ରିନ୍ କେମିଷ୍ଟ୍ରି କେମିତି ରହିଥିଲା?
ହଁ, ଯେହେତୁ ମୋର ସେ କ୍ୟାରେକ୍ଟର, ମୋର ଓନ୍ଲି ଗୋଟେ ଭାଇ ଅଛି ହେଲିକପ୍ଟର, ମୋର ବାବା ମାମା କେହି ନାହାନ୍ତି, ମାନେ ମୋର ପ୍ୟାରେଣ୍ଟସ୍ କେହି ନାହାନ୍ତି, ତ ମୁଁ ପୁରା ଟେକ୍ କେୟାର ନେଉଛି ମୋ ଭାଇର। ତ ମୋର ଟେକ୍ କେୟାର ନେବା ପାଇଁ ମନ୍ମୟ ଅଛନ୍ତି।
ତେବେ ଏ ଯେଉଁ ସୁଟିଂର ଯେମିତି ରହିଥିଲା, କିଛି ସିନ୍ସ ଯେଉଁଟାକି ଆପଣଙ୍କ ହିସାବରେ ବେଷ୍ଟ ଆପଣଙ୍କର କହିପାରିବେ?
ମୁଁ ଯେବେ ଫାର୍ଷ୍ଟ ସଟ୍ ଦେଇଥିଲି ମୋ ସିନ୍ର, ବହୁତ ହି ନର୍ଭସ୍ ଥିଲି ବହୁତ, ମାନେ ଏତେ ର ଡାଇଲଗ୍ କେବେ କେଉଁଠି କହିନି ଓପନଲି। ସିନ୍ ମୁଁ ଗୋଟେ ଗୋଟେ କିଛି ଟାଇମ୍ ପାଇଁ ମାନେ ଭୁଲି ଯାଉଥିଲି ଡାଇଲଗ୍ ଗୁଡ଼ା। ନୋ ଡାଉଟ୍ ଭଲ ଯାଇଛି, ବଟ୍ ଫାର୍ଷ୍ଟ ହିସାବରେ ତ ମୁଁ ବହୁତ ନର୍ଭସ୍ ଥିଲି ଆଣ୍ଡ ତାପରେ ଯେଉଁ ସଟ୍ ଗୁଡ଼ା ଯାଉଥିଲା ସେସବୁ ବେଟର୍ ଥିଲା।
ଆପଣଙ୍କ ଡାୟଲଗ୍ ଗୋଟେ ଆମେ ଶୁଣିବାକୁ ଚାହିଁବୁ ଯେ ଆକ୍ଚୁଆଲି ସମସ୍ତେ ତ ଦେଖିବେ, ବଟ୍ ଗୋଟିଏ ଡାୟଲଗ୍।
ନା, ମୁଁ ଡାଇଲଗ୍ ତ ଜମା ବି କହିପାରିବିନି, ସରି।
ଭୁଲି ଯାଇଛନ୍ତି?
ନା, ଭୁଲିନି, ଏଇଠି ନାହିଁ।
ତାମାନେ ଏତେ ମାନେ କ'ଣ ଅଛି?
ନା।
ଗୋଟେ ଡାୟଲଗ୍ କହିପାରିବେ?
ନା, ସେମିତି।
ଓକେ, ଚଳିବ। ତ ଏଇ ଯେଉଁ ରହିଛି ଆପଣଙ୍କର ଯେଉଁ କ୍ୟାରେକ୍ଟରଟା ରହିଛି, ତ ଯେମିତିକି ଆପଣଙ୍କର ଗୋଟେ ୟୁନିୟନ ଗ୍ୟାଙ୍ଗ ବା ଆଉ ବି ଲେଡ଼ି ଚରିତ୍ର ରହିଛନ୍ତି ଯେଉଁମାନେ କି ଏଥିରେ ରହିଛନ୍ତି, ଯେମିତି ସନ୍ଧ୍ୟା ଚରିତ୍ର ହଉ କିମ୍ବା ଆମ୍ମା ଚରିତ୍ର ହଉ, ଏ ଯେଉଁ ଆମ୍ମା ଚରିତ୍ର, ଏଇ ସେ ଚରିତ୍ର ସହିତ ଆପଣଙ୍କର କିଛି ହେଇଛି ଇଣ୍ଟରାକ୍ସନ୍?
ନା, ସେମିତି କିଛି ଇଣ୍ଟରାକ୍ସନ୍ ହେଇନି ସେମାନଙ୍କ ସହିତ। ଯଦି ଏଇଟା ଆମ ଡିସ୍କସନ୍ ଚାଲିଥାଏ, ଯଦି ସିଜନ୍ 2 ଲୋକମାନଙ୍କୁ ପସନ୍ଦ ଆସେ, ତାହେଲେ ସିଜନ୍ 3ର ପ୍ଲାନିଂ ହେଲେ ମେ ବି ସେଇ ଜାଗାରେ ଇଣ୍ଟରାକ୍ସନ୍ ହେଇପାରିବ।
ତ ଆପଣ ଯେତେବେଳେ ସୁଟ୍ କଲେ, ଲୋକଙ୍କ ସହିତ ମିଟ୍ ବି କରିଥିବେ, ତ ପର୍ସନାଲି ଆପଣଙ୍କୁ କ'ଣ ଲାଗେ ଏଇ ଯେଉଁ ନନା ବା ଯେଉଁ gangster, how does it feel?
ମୁଁ କେବେ ଏମିତିକା ନନା ଗ୍ୟାଙ୍ଗଷ୍ଟରମାନଙ୍କ ସହିତ କେବେ ଦେଖା ହେଇନି।
ପୁରୀରେ ଦେଖିଥିବେ କି ଆରେ ସେ ଏମିତି ପକେଇ ବୁଲୁଛି ବା ଏମିତି ଯେଉଁ କହନ୍ତି ଫିଲ୍ମସ୍ ଦେଖିଥିବେ କିମ୍ବା
ପୁରୀ ମାନେ ମନ୍ଦିର ଗଲାବେଳେ ଯେମିତି ନନାଙ୍କ ନନା
ସେ ନନା କହୁନି, ବଟ୍ ମାନେ ଯେଉଁ କହନ୍ତିନି the muscle gang or the Baahubali.
ନା, ସେମିତିକା ମୁଁ କେବେ ମିଶିନି ସେଇ ଗ୍ୟାଙ୍ଗ ଦେଖି ଜାଣିନି।
ନାଇଁ, ବଟ୍ ଫିର୍ ବି ଯେଉଁ କହନ୍ତି, what is your favourite gangster movie?
Obviously Gangs of Puri.
Gangs of Puri, but it's a season movie ମୁଁ ପଚାରିଲି।
ଆଚ୍ଛା, ମୁଭି ଲାଇକ୍ ଏବେ ଷ୍ଟିଲ୍ ତ ମନେ ପଡ଼ୁନି, ଫିର୍ ବି ମୋତେ ବହୁତ ଭଲ ଲାଗିଥିଲା। କ'ଣ ସେଇଟା?
ଗ୍ୟାଙ୍ଗସ୍ ଅଫ୍ ୱାସେପୁର?
ନା, ସେଇଟା ତ ସିରିଜ୍ରେ ଯାଉଛି ନା, not like.
But ତାର ଦୁଇଟା ଫିଲ୍ମ ଥିଲା, ଦୁଇଟା, ପାର୍ଟ 1, ପାର୍ଟ 2 ଥିଲା।
ହଁ, ତ ଯଦି ସିରିଜ୍ କୁହାଯିବ ତାହେଲେ ତ ବାସିପୁର ହିଁ, ପାର୍ଟ 1, ପାର୍ଟ 2 ଦୁଇଟା।
ଆଚ୍ଛା, ଏମିତି କିଛି ଆପଣ ଆକ୍ସନ୍ ସିକ୍ୱେନ୍ସ ଦେଖିବାକୁ ପାଇବେ ଆପଣଙ୍କ ଫ୍ୟାନ୍ସ?
ହଁ, ମୋର ଆକ୍ସନ୍ ସିକ୍ୱେନ୍ସ କିଛି ନାହିଁ, ବଟ୍ ମୋ ସହିତ ହେଇଛି।
ଯେଉଁଟାକି ସେ କହିବେନି ଆଣ୍ଡ ଡାୟଲଗ୍ସ ବି କହିବେନି। ଓକେ, ଏନିୱେଜ୍, ବାକି ଯଦି ଆମେ ଦେଖିବାକୁ ଯିବା, ବାକି ଯେଉଁମାନେ ସବୁ ସିନିୟର କୋମ୍ୟାନ୍ ରହିଥିଲେ ଏବଂ ଯାହାଙ୍କ ସହିତ ଆକ୍ଟିଂର ଏକ୍ସପିରିଏନ୍ସ ଆପଣଙ୍କର କ'ଣ ରହିଥିଲା?
ମୁଁ ଷ୍ଟିଲ୍ ଏହା ହିଁ କହିବି, ମୁଁ ସେମାନଙ୍କୁ ବହୁତ କିଛି ଶିଖିଛି ଆଣ୍ଡ ଷ୍ଟିଲ୍ ସୁଟିଂ ସେଟ୍ରେ ବି ବହୁତ କିଛି ଶିଖିବାକୁ ମିଳିଛି ଆଣ୍ଡ ମୋର ଏ ଲର୍ଣ୍ଣିଂ ପ୍ରୋସେସଟା ସବୁବେଳେ ପାଇଁ ଜାରି ରହୁ, ମୁଁ ଏଇଟା ଚାହେଁ।
Okay, so keep watching Gangs of Puri Part 2। ପ୍ରିୟମ୍ବଦାଙ୍କର ସେ ଯେଉଁ ଚରିତ୍ରଟି ରହିଛି, ଯେଉଁଟା ନୋଳିଆ ସାହିରେ ସେ ପ୍ଲେ କରିଛନ୍ତି, ଆଣ୍ଡ ତାଙ୍କ ଭାଇ ହେଲିକପ୍ଟର, ତାଙ୍କର କେମିତି କ'ଣ ଯେଉଁ କୁହନ୍ତି କି କେମିତି ରହିଛି ଯୋଡ଼ି ଏବଂ ତା ସହିତ ମନ୍ମୟଙ୍କ ସହିତ କେମିତି ତାଙ୍କ କେମିଷ୍ଟ୍ରି ରହିଛି, କମେଣ୍ଟ ଡାଉନ୍ ବିଲୋ। ଏବଂ ଆପଣଙ୍କୁ ଫେଭରେଟ୍ କ'ଣ ଲାଗିଲା ଏବଂ ତାଙ୍କ ଡାୟଲଗ୍ ସେ ତ କହିଲେନି, ଯଦି ଆପଣ କିଛି ତାଙ୍କ ଡାୟଲଗ୍ ଦେଖିଛନ୍ତି ତାହେଲେ ଆପଣ ଗୋଟେ ଲାଇନ୍ ଲେଖିଦିଅନ୍ତୁ। Thank you. କହିଲି ଭୁବନେଶ୍ୱର ଦେବାଶିଷଙ୍କ ସହିତ ମୁଁ ଫଣି, ପ୍ରତିଦିନ ଟିଭି।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.